ଆଜି ମୁଁ ଫାଇନାଲି ଡିସାଇଡ଼୍ କଲି କି ଜିମ୍ ଯିବି, କାହିଁକିନା ଏମିତି କିଛି ଦିନ ଜିମ୍ ଯାଏ, ପୁଣି ବନ୍ଦ କରିଦିଏ। ବଟ୍ ଆଜି ମୋତେ ଜିମ୍ ଯିବାକୁ ପଡ଼ିବ, କାହିଁକିନା ୟା ଭିତରେ ମୁଁ କାଫି ୱେଟ୍ ଗେନ୍ କରିଗଲିଣି। ସୋ କିଛି ବି ହେଇଯାଉ, ମୋତେ ଜିମ୍ ଯିବାକୁ ପଡ଼ିବ। ଆଣ୍ଡ ଏଇଠି ଦେଖନ୍ତୁ, କେତେ ବଡ଼ ପିମ୍ପଲ୍ସ ଗୋଟେ ବାହାରିଛି ମୋ ଫେସ୍ରେ। ଆଣ୍ଡ ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଲା ପିମ୍ପଲ୍ସକୁ ଚିପିବା, କିନ୍ତୁ ଆପଣ ଏମିତି ଭୁଲ କେବେ ବି କରିବେନି। ବିଫୋର୍ ଜିମ୍ ମୁଁ ମୋ ଫେସ୍କୁ ନର୍ମାଲ୍ ପାଣିରେ ଧୋଇ ନେଇଛି। ଆଣ୍ଡ ତାପରେ ମୁଁ ୟୁଜ୍ କରୁଛି ଏଇ ସନସ୍କ୍ରିନ୍ଟା। ଏଇ ସନସ୍କ୍ରିନ୍ଟା ମୁଁ ଏବେ ରିସେଣ୍ଟଲି ଆଣିଛି ଆଣ୍ଡ ଏଇଟା ବହୁତ ଭଲ ରେଜଲ୍ଟ ଦେଉଛି। ତାପରେ ଏଇ ଲିପ୍ ବାମ୍ ଜଷ୍ଟ ଟିକେ ୟୁଜ୍ କରୁଛି। ଏବେ ମୁଁ ରେଡ଼ି। ଆଜି ଜିମ୍ରେ କରିଥିଲି ମୁଁ ଫୁଲ୍ ବଡି ୱାର୍କଆଉଟ୍ ଆଉ ତା ସହିତ 10 ଟୁ 20 ମିନିଟ୍ସର କାର୍ଡ଼ିଓ। ତାପରେ ମୁଁ ଡାଇରେକ୍ଟ ଯାଇଥିଲି ବ୍ରଞ୍ଚ ପାଇଁ, କାହିଁକିନା ଏବେ ଘରକୁ ଯାଇହେବନି, କାହିଁକିନା ମୁଁ ସାଲନ୍ରେ ନେଲ୍ ଏକ୍ସଟେନସନ୍ କରିବାର ଥିଲା। ଏଠି 3D ଡିଜାଇନର ମୁଁ ନେଲ୍ ଏକ୍ସଟେନସନ୍ କରିଥିଲି ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଟାଇପ୍ର ଡିଜାଇନ୍ କଲି ଆଣ୍ଡ ତାପରେ ଟିକେ ହେୟାର ୱାଶ୍ କରିନେଲି।
ସେଠୁ ଆସିଲା ବେଳକୁ ପୁରା ଟାୟାର୍ଡ଼ ଥିଲି। ତାପରେ ଟିକେ ରେଷ୍ଟ ନେଲି ଆଣ୍ଡ ଉଠିଲା ବେଳକୁ ଇଭିନିଂ ହେଇଯାଇଥିଲା। ତ ମୁଁ ଡାଇରେକ୍ଟ ଯାଇଥିଲି କିଚେନ୍କୁ। କିଚେନ୍ରେ ବହୁତ ସାରା ପ୍ରନ୍ସ ଥିଲା, ତ ଭାବିଲି ଦୁଇଟା ଆଇଟମ୍ କରିଦେବି, କିନ୍ତୁ ନେଲ୍ ଏକ୍ସଟେନସନ୍ ପାଇଁ ପ୍ରନ୍ ଛଡ଼େଇବାରେ ଟିକେ ମୁସ୍କିଲ ଲାଗୁଥିଲା। କିନ୍ତୁ କିଛି ବି ହେଇଯାଉ, ସିଜର ଦ୍ୱାରା ମୁଁ ପ୍ରନ୍ସକୁ ଭଲ ଭାବେ କ୍ଲିନ୍ କରିନେଇଥିଲି। ତ ଆଜି ମୁଁ ଆପଣମାନଙ୍କୁ ପ୍ରନ୍ର ଦୁଇଟା ଆଇଟମ୍ ଯେଉଁ ଦେଖେଇବି, ଗୋଟେ ହେଲା ପ୍ରନ୍ ଟେମ୍ପୁରା, ଯେଉଁଟା ଫ୍ୟାମିଲିମାନଙ୍କ ପାଇଁ, ଆଉ ଗୋଟେ ମୋର ଡାଏଟ୍ ବାଲା ବଟର୍ ଗାର୍ଲିକ୍ ପ୍ରନ୍। ତ ଫର୍ଷ୍ଟ ମୁଁ କ'ଣ କରିଥିଲି, ପ୍ରନ୍ ଟେମ୍ପୁରା ପାଇଁ ସଲ୍ଟ ଆଣ୍ଡ ପେପର୍ ଦେଇକି ତାକୁ ମ୍ୟାରିନେଟ୍ କରିକି ଅଲଗା ରଖିଦେଇଥିଲି। ତାପରେ ଗୋଟେ ବୋଲ୍ରେ ମଇଦା ଆଉ କର୍ଣ୍ଣଫ୍ଲୋର୍, ସେଥିରେ ସଲ୍ଟ ଆଣ୍ଡ ପେପର୍ ଆଉ ପେପରିକା ପାଉଡ଼ର ଦେଇକି ତାକୁ ଅଲଗା କରିକି ରଖିଦେଇଥିଲି। ତାପରେ ମୁଁ ଏବେ ବନେଇବି ବଟର୍ ଗାର୍ଲିକ୍ ପ୍ରନ୍। ତ ସେଥିପାଇଁ ପ୍ୟାନ୍ରେ ବଟର୍କୁ ଗରମ କରିଦେଲି। ଦେନ୍ ତାପରେ ପ୍ରନ୍କୁ ପକାଇଦେଲି। ପ୍ରନ୍କୁ ଟିକେ ଫ୍ରାଏ କଲା ପରେ ସେଥିରେ ମୁଁ ସଲ୍ଟ ଆଉ ପେପର୍ ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିନେଲି। ତାପରେ ସେଥିରେ ମୁଁ ଚପ୍ ହେଇଥିବା ଗାର୍ଲିକକୁ ପକାଇଦେଲି। ତାପରେ ଲେମ୍ବୁ ଟିକେ ପକାଇଦେଲି। ତ ଆଉ ଟିକେ ଲାଷ୍ଟକୁ କସ୍ତୁରୀ ମେଥି ଦେଇକି ତାକୁ ଭଲସେ ଫ୍ରାଏ କରିନେଇଗଲି। ଏବେ ହେଇଗଲା ମୋର ବଟର୍ ଗାର୍ଲିକ୍ ପ୍ରନ୍। ତ ତାକୁ ପ୍ଲେଟ୍ରେ ସର୍ଭ କରିନେଲି। ତାପରେ ଏବେ ମୁଁ ବନେଇବି ପ୍ରନ୍ ଟେମ୍ପୁରା। ଯେଉଁଟା ମୁଁ ମିକ୍ସ କରିକି ରଖିଥିଲି, ସେଥିରେ ମୁଁ ଚିଲ୍ଡ ସୋଡ଼ା ପକାଇଲି। ଚିଲ୍ଡ ସୋଡ଼ା ପକାଇବା ପରେ ସବୁ ପ୍ରନ୍କୁ ସେଥିରେ ପକାଇକି ତାକୁ ଭଲସେ ଫ୍ରାଏ କରିନେଲି। ଯେହେତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ କଲି, ତ ଏତେ ଭଲସେ ସେଇଟା ଫୁଲି ପାରିଲାନି। ମୋର ମିଷ୍ଟେକ୍ ଥିଲା କି ମୁଁ କମ୍ ତେଲ ପକାଇଥିଲି। କିନ୍ତୁ ଯାହା ହଉ, ଲିଚିକୁ ବହୁତ ଭଲ ଲାଗିଲା ଆଣ୍ଡ ଲିଚି ବହୁତ ଏନ୍ଜୟ କରୁଥିଲା। ଆକ୍ଚୁଆଲି ପ୍ରନ୍ ଟେମ୍ପୁରା ବହୁତ ଟେଷ୍ଟି ଥିଲା ଆଣ୍ଡ ବଟର୍ ଗାର୍ଲିକ୍ ପ୍ରନ୍ ବି ବହୁତ ଭଲ ହେଇଥିଲା। କମ୍ ବଟର୍ରେ ପୁରା ହେଲ୍ଦି ହେଇଥିଲା। ଆପଣମାନେ ଏଇ ଦୁଇଟା ସାରା ରେସିପିକୁ ଘରେ ଟ୍ରାଏ କରିପାରିବେ ଆଣ୍ଡ ମୋତେ କମେଣ୍ଟ କରି ଜଣାଇବେ ଆଜିର ବ୍ଲଗ୍ଟି କେମିତି ରହିଲା। ରହିଲି, ଧନ୍ୟବାଦ।